ଆଜିର ପ୍ରେସ୍ କନଫରେନ୍ସ ଆମେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଡକାଯାଇଛି। ଆଜିର ଏଇ ପ୍ରେସ୍ କନଫରେନ୍ସ କରିବାର କାରଣ ଏଇଟା ଯେ ଆପଣମାନେ ଜାଣିଥିବେ, ବିଗତ ନୂଆଖାଇ ଦିନରେ ପୂର୍ବରୁ, ମାନେ 25 ଅଗଷ୍ଟରେ ମେ ବି ଗୋଟେ ବେଆଇନ ଭାବରେ ସ୍ଥାୟୀ ହେଲିପ୍ୟାଡ଼ର ନିର୍ମାଣ କଲେଜ ପଡ଼ିଆଠାରେ ହେଇଛି ଜବାହରଲାଲ ମହାବିଦ୍ୟାଳୟର। ତାହା କାହା ସ୍ୱାର୍ଥରେ ଏବଂ କାହାର ନିର୍ଦ୍ଦେଶରେ ଏଇ ହେଲିପ୍ୟାଡ଼ଟା ନିର୍ମାଣ କରାଗଲା? ଆଜି ପର୍ଯ୍ୟନ୍ତ କିନ୍ତୁ ସେଇ ହେଲିପ୍ୟାଡ଼ରେ କୌଣସି ଲୋକ ଅବତରଣ କରିନାହାନ୍ତି। କାହା ସ୍ୱାର୍ଥରେ ହେଇଛି? କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେମାନେ କହୁଛନ୍ତି କି ଆମ ପାଖରେ କୌଣସି ସୂଚନା ନାହିଁ। କିଏ ତିଆରି କଲା, PWD କଲା ନା ସବ୍ କଲେକ୍ଟର ଅଫିସ୍ କଲା, କିଏ କଲା, କାହା ପାଖରେ କୌଣସି ଉତ୍ତର ନାହାନ୍ତି। ସବୁ ଅଫିସର ମାନେ ଦଲାଲି କରୁଛନ୍ତି ସରକାରଙ୍କର, କେହି ଉତ୍ତର ଦେବାକୁ ରାଜି ନାହାନ୍ତି। ତ କାହା ସ୍ୱାର୍ଥରେ ହେଇଛି ଏବଂ କାହାର ନିର୍ଦ୍ଦେଶରେ ଏଇ ହେଲିପ୍ୟାଡ଼ ନିର୍ମାଣ ହେଇଛି, ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମ ପାଖରେ ଯାହା ସୂଚନା ଅଛି ଯେ ଆମର ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଙ୍କର ନୂଆଖାଇ ସମୟରେ ଅବତରଣ କରିବା ପାଇଁ ଏହି ହେଲିପ୍ୟାଡ଼ର ସ୍ଥାୟୀ ଭାବରେ କଂକ୍ରିଟ କରିକି ନିର୍ମାଣ କରାଯାଇଛି। କଲେଜ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ କେମିତି ନିର୍ମାଣ କରାଗଲା? କାହା ସ୍ୱାର୍ଥରେ ଏବଂ ଜଣେ ଲୋକଙ୍କ ସ୍ୱାର୍ଥ ପାଇଁ କାହିଁକି ନିର୍ମାଣ କରାଗଲା? ହଜାର ହଜାର ଖେଳାଳି ସେଠି ଖେଳୁଛନ୍ତି କଲେଜ ପଡ଼ିଆରେ ପିଲାମାନେ, କିନ୍ତୁ ତାଙ୍କର ଖେଳାଳି ମନୋଭାବକୁ କୁଠାରଘାତ ହେଇଛି। କାହା ସ୍ୱାର୍ଥରେ ଏଇଟା ନିର୍ମାଣ ହେଇଛି, ଆମେ ସବ୍ କଲେକ୍ଟରକୁ ପ୍ରଶ୍ନ ପଚାରୁଛୁ ଏବଂ ଏଠିକାର ଦଲାଲ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ବି ଅଛନ୍ତି, ଏଥିପାଇଁ ଯିଏ ଯେନ୍ମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ଆମେ ପ୍ରଶ୍ନ ପଚାରୁଛୁ। ଯଦି ରାତାରାତି ଗୋଟେ ହେଲିପ୍ୟାଡ଼ ନିର୍ମାଣ କରାଯାଇପାରୁଛି, ପାଟଣାଗଡ଼ର ମୁଖ୍ୟ ରାସ୍ତା କାହିଁକି ନିର୍ମାଣ କରାଯାଇପାରୁନାହିଁ? ଆପଣମାନେ ବିଗତ ଦିନରେ ଦେଖିଥିବେ, 8-10 ମାସ ତଳେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେହି ପ୍ରକାର ଭୁଲ କରିଥିଲେ। କଳିଙ୍ଗ ଷ୍ଟାଡ଼ିୟମରେ ରନୱେରେ, ମାନେ ରନିଂ ଟ୍ରାକ୍ରେ ଗାଡ଼ି ରେସ୍ କରିଥିଲେ। ଏହି ପ୍ରକାର ସବୁବେଳେ ବିଜେପି ସରକାର ଆସିଲା ପରଠାରୁ ଏହି ପ୍ରକାର ଆପଣ ଖେଳ ପଡ଼ିଆର ଉନ୍ନତିକରଣ ନ କରିକି ତାଙ୍କର ନିଜସ୍ୱ ବପତି ହିସାବରେ ସେମାନେ ବ୍ୟବହାର କରୁଛନ୍ତି। ଏହାକୁ ବିଜୁ ଜନତା ଛାତ୍ର ଜନତା ଦଳ ତରଫରୁ ଏବଂ ଯୁବ ଜନତା ଦଳ ତରଫରୁ ଘୋର ନିନ୍ଦା କରାଯାଉଛି। ଆଗାମୀ ଦିନରେ ଯଦି ସେହି ପିଚ୍କୁ, ମାନେ ହେଲିପ୍ୟାଡ଼କୁ କଢ଼ା ନଯାଇ ସେଠାରେ କ୍ରିକେଟ ପିଚ୍ ନିର୍ମାଣ କରା ନଯାଏ, ତାହେଲେ ଜୋରଦାର ଆନ୍ଦୋଳନ ହେବ। ଏଥିପ୍ରତି କେବଳ ବିଧାୟକ ଏବଂ ସବ୍ କଲେକ୍ଟର ଦାୟୀ ରହିବେ।
ଏଇଟା ଖେଳ ପଡ଼ିଆରେ।